ମୁଁ ସଞ୍ଜୟ welcome କରୁଛି ଆପଣଙ୍କ ପ୍ରିୟତମ YouTube channel Pappu sir BSc Odisha. Today I'm going to discuss is an ସପ୍ତମ ଶ୍ରେଣୀ ବିଜ୍ଞାନ, ଯାହାକି ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର, ଯାହାକି ରହିବ ଚାପ୍ଟର 4 ତନ୍ତୁରୁ ବସ୍ତ୍ର। ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା ଆଜିର ପ୍ରଥମ ଇନସାଇଡ୍ କ୍ୱେଶ୍ଚନର ନମ୍ବର 1। ପ୍ରଥମ କ୍ୱେଶ୍ଚନ ଅଛି, କେଉଁଠି ଠିକ୍ ରେଶମ କୀଟ ଏକ ଡ୍ୟାସ୍। ଆପଣଙ୍କର କହୁଛି ଲାର୍ଭା ନା ଶୁକ କୀଟ, ନା ଆପଣଙ୍କ ଲାର୍ଭା ଓ ଶୁକ କୀଟ, ନା ଲାର୍ଭା ନୁହେଁ କିମ୍ବା ଶୁକ କୀଟ ନୁହେଁ। ଆନ୍ସର ରହିବ ଆପଣ ସଠିକ୍, ଯାହାକି ରହିବ ଅପସନ୍ ସି, ବି ସି ଏ ସରି ଆପଣଙ୍କର ବି, ଶୁକ କୀଟ, ଶୁକ କୀଟ। ନମ୍ବର 2, କେଉଁଟିରୁ ପଶମ ମିଳେ ନାହିଁ? ଆପଣଙ୍କ ଅପସନ୍ ରହିବ ଚମରି ଗାଈ, ଓଟ, ଛେଳି, ଲୋମଶ କୁକୁର। ଦେଖନ୍ତୁ, ଚଉଗାଈଠୁ ମଧ୍ୟ ପଶମ ମିଳେ, ଓଟଠୁ ମଧ୍ୟ ମିଳେ, ଛେଳିଠୁ ମିଳେ, ବଟ୍ ଯାହାକି ଆଇଭି ଅଛି ଆପଣଙ୍କର ଲୋମଶ କୁକୁର, ଏଠାରୁ କ'ଣ ହୁଏ ନା ଆପଣଙ୍କର ପଶମ ମିଳେ ନାହିଁ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ଯାହାକି ରହିବ ଶୂନ୍ୟସ୍ଥାନ ପୂରଣ କର। କ ଅଛି ଉଲ୍ ପୋଷାକ ଡେସ୍ ତନ୍ତୁରୁ ପ୍ରସ୍ତୁତ ହୁଏ। ଏ ଯୋଉ ଆମେ ଉଲ୍ ପିନ୍ଧୁଛେ ବା ଶୀତ ବସ୍ତ୍ର ଯୋଉ ପିନ୍ଧୁଛେ, ଉଲ୍ ପୋଷାକ, ଏହା କେଉଁ ତନ୍ତୁରୁ ପ୍ରସ୍ତୁତ ହୁଏ? ତ ରହିବ ନିଶ୍ଚିତ ଅପସନ୍ ଆନ୍ସରଟି କ'ଣ ରହିବ ଆପଣଙ୍କର? ପଶମ, ଅର୍ଥାৎ ପଶମରୁ ମିଳିଥାଏ। ଠିକ ଅଛି, ଦେନ୍ ଖ ଅଛି ସବୁଠାରୁ ଉନ୍ନତ ମାନର ପଶମ ଡେସ୍ ଜାତିର ମେଣ୍ଢା ଲୋମରୁ ମିଳେ। ସବୁଠୁ ଉନ୍ନତ ମାନର ପଶମ, ଯାହାକି ତାର ଲଙ୍ଗଜିଭିଟି ମଧ୍ୟ ଅଧିକ ଏବଂ ଦେଖିବା ପାଇଁ ସୁନ୍ଦର, ଏଇଟା କେଉଁଠି ନା ଆପଣଙ୍କର ରହିବ ଲୋହି। କ'ଣ ରହିବ ଆପଣଙ୍କର ଆନ୍ସରଟି? ଲୋହି ଜାତିର ମେଣ୍ଢା ଲୋମରୁ ମିଳେ। ନେକ୍ସଟ ଯିବା ଗ, କଟା ଯାଇଥିବା ଲୋମକୁ ପରିଷ୍କାର କରିବା ଦ୍ୱାରା ଏଥିରେ ଲାଗିଥିବା ଧୂଳି, ମଳି ଓ ଡେସ୍ ପଦାର୍ଥ ବାହାରି ଯାଏ। ଆମେ ଯୋଉ ଲୋମକୁ ବା ଆମେ ଯେ କହିବା ଆପଣଙ୍କର ଓଟ ହଉ ବା ଆପଣଙ୍କର ଛେଳି ହଉ ବା ଆପଣଙ୍କର ମେଣ୍ଢା ହଉ, ଯୋଉ ଲୋମକୁ ଆମେ ପରିଷ୍କାର କରିବା ଦ୍ୱାରା ଏଥିରେ ଲାଗିଥିବା ଧୂଳି, ମଳି ଆଉ କ'ଣ ଏ ଯୋଉ ଆପଣଙ୍କର ରହିବ ତେଲିଆ ଅଂଶ, ଯୋଉ ତାକୁ ଚର୍ବି ଯୋଉ ଥାଏ ଆପଣଙ୍କର ତେଲିଆ ଅଂଶ, ଏଇ ତେଲିଆ ଅଂଶ କ'ଣ ହବ ନା ପଦାର୍ଥକୁ ବାହାରିବାକୁ ବା ବାହାରିବା ପାଇଁ ବା ବାହାର କରିବା ପାଇଁ ଆମେ କ'ଣ ପରିଷ୍କାର କରିଥାଉ। ନମ୍ବର ଘ ଅଛି ରେଶମ କୀଟର ଡେସ୍ ବାୟୁ ସଂସ୍ପର୍ଶରେ ଆସିଲେ ଏହା ରେଶମ ସୂତାରେ ପରିଣତ ହୁଏ। ରେଶମ କୀଟର ଡେସ୍ ବାୟୁ ସଂସ୍ପର୍ଶରେ ଆସିଲେ ଆପଣଙ୍କ ଏହା ରେଶମ ସୂତାରେ ପରିଣତ ହୁଏ। ରେଶମ କୀଟ ଯେ କ'ଣ ଅଛି ନା ପୁଷ୍ଟି ସାରଯୁକ୍ତ ତନ୍ତୁ। ଆମେ କ'ଣ କହିବା ନା ପୁଷ୍ଟି ସାର ଯୁକ୍ତ ତନ୍ତୁଟି ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ ତାହା ରେଶମ ସୂତାରେ ପରିଣତ ହୁଏ। ନେକ୍ସଟ ଯାହାକି ଲାଷ୍ଟ 2 3 ନମ୍ବର କ୍ୱେଶ୍ଚନଟି, ମଠା ଲୁଗା ଡେସ୍ ପ୍ରକାର ରେଶମରୁ ପ୍ରସ୍ତୁତ। ଯୋଉ ମଠା ଲୁଗାଟି କେଉଁ ପ୍ରକାର ଆପଣଙ୍କର ରହିବ ରେଶମ ନା ଟସର? କ'ଣ ରହିବ ଆପଣଙ୍କର? ରେଶମ ପ୍ରକାର ବା ଟସର ପ୍ରକାର ରେଶମରୁ ପ୍ରସ୍ତୁତ। ଓକେ, ନେକ୍ସଟ ଯିବା ନମ୍ବର 4, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦକୁ ମିଳାଅ। ତ ଦେଖନ୍ତୁ ଏଠି ଅଛି ଆପଣ କ ସ୍ତମ୍ଭରେ କ'ଣ ଅଛି ନା ତୁତ ପତ୍ର ଅଛି, ଆପଣଙ୍କ ମେଣ୍ଢା ଅଛି, ଶୁକକୀଟ ଅଛି, ଇରି ଅଛି, ଚମୁରି ଗାଈ ଅଛି। ଖରେ କ'ଣ ଅଛି? ରେଶମ କୀଟ, ଏଣ୍ଡି, ରେଶମ କୀଟ ଖାଦ୍ୟ, ପାଟ, ଆପଣଙ୍କର କ'ଣ ଅଛି ତିବ୍ବତ ବା ଲାଦାଖ ଅଞ୍ଚଳର ପଶମ। ଠିକ ଅଛି, ତ ତୁତ ପତ୍ର ସହିତ କ'ଣ ରହିବ ନା ତୁତ ପତ୍ର ସହିତ ରହିବ ଆପଣଙ୍କର ରେଶମ କୀଟର ଖାଦ୍ୟ। ଓକେ, ରେଶମ କୀଟର ଖାଦ୍ୟ। ତ ମେଣ୍ଢା ସହିତ କ'ଣ ରହିବ ନା ମେଣ୍ଢା ଆମକୁ କ'ଣ ଦିଏ? ୟେସ୍, ମେଣ୍ଢା ଆମକୁ ପଶମ ଦେଇଥାଏ। କ'ଣ ଦେଇଥାଏ? ପଶମ। ତ ଶୁକକୀଟ, ତ ଶୁକକୀଟ ଆନ୍ସର ରହିବ କ'ଣ ନା କାହାକୁ ଶୁକକୀଟ କହୁ ନା ଶୁକକୀଟ ଆମେ ରେଶମ ପୋକ ବା ରେଶମ କୀଟକୁ ମଧ୍ୟ କହିବା। ଓକେ, ତ ଇରିରୁ କ'ଣ ହୁଏ ନା ଇରିରୁ ଆପଣଙ୍କର କେଉଁଠୁ ମିଳେ ନା ଏଣ୍ଡିର କ'ଣ ଇରି ମିଳିଥାଏ, ଇରିରୁ ଏଣ୍ଡି। ଓକେ, ତ ଚମରି ଗାଈ ଲାଷ୍ଟ କ'ଣ ହବ? କେଉଁଠି ଦେଖିବାକୁ ମିଳେ ନା ତିବ୍ବତ ଓ ଲାଦାଖ ଅଞ୍ଚଳ, ତିବ୍ବତ ଓ ଲାଦାଖ ଅଞ୍ଚଳ ପଶମ ମିଳିଥାଏ ଚମରି ଗାଈ ଠାରୁ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା ନମ୍ବର 5। ସେ ହେଉଛି ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତ ନିମ୍ନଲିଖିତ ସପନକୁ ଠିକ କ୍ରମରେ ସଜାଅ। ପ୍ରଥମେ କ'ଣ ରହିବ ନା ଦେଖ ଆପଣଙ୍କର 4 6ଟି ଅପସନ ଅଛି। ତ କିଏ କାହା ପରେ, ଅତଏବ ଆମେ ଯୋଉ ଯେତେବେଳେ ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତ କରୁଛେ ତା କେଉଁ ପ୍ରାଣୀ ବା କେଉଁ ସପନଟି ଆଗେ କରିବା ତାହାକୁ ଆମେ ସଜେଇଦେବା। ଓକେ, ଦେଖନ୍ତୁ କ'ଣ କ'ଣ ଅଛି ନା ଆପଣଙ୍କ ପାଖରେ ଅଛି ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା, ଲୋମକୁ ପରିଷ୍କାର କରିବା, ଲୁଗା ବୁଣିବା, ସୂତା କାଟିବା, ବର୍ଦ୍ଧିତ ଲୋମକୁ କାଟିବା, ତନ୍ତୁରେ ରଙ୍ଗ ଦେବା। ପ୍ରଥମେ କ'ଣ ହବ ନା ବର୍ଦ୍ଧିତ ଲୋମକୁ କାଟିଦେବା, କାହିଁକି ଆଗେ ମେଣ୍ଢାର ଲୋମକୁ କାଟି ବାହାର କରିବା, ପରିଷ୍କାର କରିବା। ଓକେ, ଲୋମ କାଟିଦେବା, ମୁହଁ ଅଛି ଫାଷ୍ଟ। ତ ପରବର୍ତ୍ତୀ କ୍ୱେଶ୍ଚନ କ'ଣ, ତାପରେ କ'ଣ ରହିବ ନା ତାକୁ ପରିଷ୍କାର କରିବା ନା, କାଟି ସାରିଲା ପରିଷ୍କାର କରିବା, ଲୋମକୁ ପରିଷ୍କାର କରିବା। ଓକେ, ତାପରେ ଯେଉଁ ଅଛି ଆପଣଙ୍କ ଅତି ଛୋଟ ଲୋମ ଗୁଡ଼ିକୁ ଆମେ ଅଲଗା କରିଦେବା। ଓକେ, ଅତି ଛୋଟ ଲୋମ ଯାହା ଥିବ ତାକୁ ଆମେ ଅଲଗା କରିଦେବା। ଦେନ୍ ତାପରେ ରହିବ ଆପଣଙ୍କର ତନ୍ତୁରୁ ଆମେ କ'ଣ ନା ରଙ୍ଗ ଦେବା। କ'ଣ ଦେବା? ତନ୍ତୁରୁ ଆମେ ରଙ୍ଗ ଦେବା। ଓକେ, ଦେନ୍ ତାପରେ ଆପଣଙ୍କର ରଖିବା ସୂତା କାଟିଦେବା। ଓକେ, ସୂତା କାଟିବା। ଦେନ୍ ଲାଷ୍ଟ ରଖିବା ଆପଣଙ୍କର ଲୁଗା ବୁଣିବା। ଠିକ ଅଛି, ପ୍ରଥମେ କ'ଣ ରହିବ ଆପଣଙ୍କ ପିଲେ ନା ବର୍ଦ୍ଧିତ ଲୋମକୁ ଆମେ କାଟିବା। ଓକେ, ପରବର୍ତ୍ତୀ କ'ଣ ରହିବ ନା ଲୋମକୁ ଆମେ ପରିଷ୍କାର କରିବା। କ'ଣ କରିବା? ପରିଷ୍କାର କରିବା। ତାପରେ କ'ଣ କରିବା? ଅତି ଛୋଟ ଲୋମ ଗୁଡ଼ିକୁ ଆମେ ଅଲଗା କରିଦେବା। ଓକେ, ତାପରେ ଆପଣଙ୍କ ତନ୍ତୁରେ ରଙ୍ଗ ଦେବା, ରଙ୍ଗ ଦେଇ ସୂତା କାଟିବା, ଦେନ୍ ଆପଣଙ୍କ ତାକୁ ଲୁଗା ବୁଣିବା। ତ ଠିକ ଅଛି, ନେକ୍ସଟ ଯିବା ନମ୍ବର ଆପଣଙ୍କର 6। ଆପଣ 6ରେ କ'ଣ ଅଛି ଦେଖନ୍ତୁ, ବାମ ପାର୍ଶ୍ୱରେ ଶବ୍ଦ ଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଉପଯୁକ୍ତ ଶବ୍ଦ ଲେଖ। ଶବ୍ଦ ଲେଖ। ଯଦି ମେଣ୍ଢା ଲୋମରୁ ପଶମ ହୁଏ, ଓକେ, ମେଣ୍ଢାର ପଶମ, ତ କଷାର ପରେ କ'ଣ ହବ ନା କଷାରୁ ଆପଣଙ୍କର ରହିବ ଜିନିଷଟି କ'ଣ ରହିବ ଆପଣଙ୍କର ରେଶମ। କ'ଣ ରହିବ ଆପଣଙ୍କର? ରେଶମ। ଓକେ, ରେଶମ ପୋକରୁ ରେଶମ ତନ୍ତୁରୁ ରେଶମ ସୂତା ହେଇଥାଏ। ଟସର ହେଉଛି ମଠା, ଟସର ହେଉଛି ଆପଣଙ୍କର ମଠା। ତୁତ କ'ଣ ହବ ନା ପାଟ। ଟସର ହେଲା ମଠା, ତୁତରୁ କ'ଣ ହବ ଆପଣଙ୍କର ପାଟ। ମେଣ୍ଢା କ'ଣ ଖାଉଛି ନା ଘାସ ପତ୍ର ଖାଉଛି। ରେଶମ କୀଟ କ'ଣ ଖାଇବ ଆପଣ? ତୁତ ପତ୍ର। କ'ଣ ଖାଇବ ଆପଣଙ୍କର? ତୁତ ପତ୍ର। ଓକେ, ଦେନ୍ ଯିବା ନମ୍ବର 7। ସେ କ'ଣ ଦେଖନ୍ତୁ, ଅଣ୍ଡା, ପ୍ୟୁପା, ଲାର୍ଭା ଓ ରେଶମ କୀଟ। ରେଶମ ପୋକ ଜୀବନଚକ୍ର ବିଭିନ୍ନ ଅବସ୍ଥା। ତ ନିଶ୍ଚିତ ଆପଣଙ୍କର ଥମ୍ବନେଲ୍ ଦେଖିଥିବେ। ପ୍ରଥମେ କ'ଣ ରହିବ ଆପଣଙ୍କର? ରେଶମ କୀଟ ରହିବ, ଦେଖୁଛି ରେଶମ କୀଟ, ଦେନ୍ ଆପଣଙ୍କର ଅଣ୍ଡା, ଦେନ୍ ଆପଣଙ୍କର ଲାର୍ଭା, ଦେନ୍ ଆପଣଙ୍କର ପ୍ୟୁପା। ଓକେ, ପ୍ରଥମେ କ'ଣ ରହିବ? ରେଶମ କୀଟ, ଦେନ୍ ଅଣ୍ଡା, ଦେନ୍ ଲାର୍ଭା, ଦେନ୍ ଆପଣଙ୍କର ପ୍ୟୁପା। ଦେନ୍ ଆପଣଙ୍କର ନମ୍ବର 8, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପ୍ରଥମେ ରହିବ ଆପଣଙ୍କର କଷା, ଦେନ୍ ଆପଣଙ୍କ ମେଣ୍ଢାର ଖାଦ୍ୟ, ରେଶମ ଚାଷ ଓ ମନୋନୀତ ପଦ୍ଧତି। ଠିକ ଅଛି, ପ୍ରଥମେ ପଢ଼ିବା କଷା। କଷା କ'ଣ ଦେଖନ୍ତୁ ପିଲେ ନା ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ। ନେକ୍ସଟ ଆଉ କ'ଣ ରହିବ? ଏହି ତନ୍ତୁରୁ ଆବରଣକୁ ଆମେ କ'ଣ କହିବା ନା କଷା କହିବା। ଦେନ୍ ଏହି କଷା ମଧ୍ୟରେ ପ୍ୟୁପା କ୍ରମରେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ ଓ ରେଶମ ପୋକ କଷାରୁ କ'ଣ ହୁଏ ଆପଣ ରେଶମ ପ୍ରସ୍ତୁତ ହୁଏ, ଯାହାକି ଏ ଥିଲା ଆପଣଙ୍କର କଷା। ଦେନ୍ ଆପଣଙ୍କ କ'ଣ ଯିବ ନା ମେଣ୍ଢାର ଖାଦ୍ୟ। ମେଣ୍ଢା ଏକ ତୃଣଭୋଜୀ ପ୍ରାଣୀ ନା କି, ସେ କ'ଣ ଖାଇବାକୁ ଭଲ ପାଏ ନା ସେ ଘାସ ଖାଇବାକୁ ଭଲ ପାଏ। ଏହା ବ୍ୟତୀତ ଆଉ ସେ କ'ଣ କରେ ନା ଶସ୍ୟ, ଡାଲି, ଚକଡ଼, ଜଅ, ପିଡ଼ିଆ ସହ କିଛି ଲୁଣ ମିଶାଇ ଏମାନଙ୍କୁ ଖାଇବାକୁ ଦିଆଯାଇଥାଏ। ଶୀତଦିନେ ଏମାନଙ୍କୁ ଘରେ ରଖି ପତ୍ର, ଶସ୍ୟ ଦାନା, ଶୁଖିଲା ନଡ଼ା ମଧ୍ୟ ଖାଇବାକୁ ଦିଆଯାଏ। ଦେନ୍ ଆପଣଙ୍କର ପଢ଼େଇବା ଆପଣଙ୍କର ନେକ୍ସଟ କ'ଣ ନା ରେଶମ ଆପଣଙ୍କର ଚାଷ, ରେଶମ ଚାଷ। ଓକେ, ତ ଆମ ଦେଶରେ 4 ପ୍ରକାର ରେଶମ ପୋକ ଚାଷ କରାଯାଇଥାଏ। ଆମ ଦେଶରେ 4 ପ୍ରକାର ରେଶମ ପୋକ ଚାଷ କରାଯାଏ। ତ ପ୍ରଥମେ ଯେ ରେଶମ କୀଟ ପାଳନକୁ ଆମେ ରେଶମ ଚାଷ ବୋଲି କହିବା। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। ରେଶମ ପାଇଁ ବିଶେଷ କିଛି ଜ୍ଞାନକୌଶଳ ବା ଅଧିକ ମୂଳଧନ ବା ବିଦ୍ୟୁତ ଶକ୍ତିର ଆବଶ୍ୟକତା ନାହିଁ। ଦେନ୍ ପଢ଼ିବା ଆପଣଙ୍କର ମନୋନୀତ ପ୍ରଜନନ। ପଶମ ମେଣ୍ଢା ଲୋମରୁ ପ୍ରସ୍ତୁତ କରାଯାଏ। ଅଳ୍ପ କେତେକ ମେଣ୍ଢାର ନରମ ଲୋମ ଥାଏ। ଆଜିକାଲି କେତେକ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇ ପାରୁଛି। ଏହି ପ୍ରକ୍ରିୟାକୁ କ'ଣ କହିବା? ମନୋନୀତ ପ୍ରଜନନ ବୋଲି କୁହାଯାଇଥାଏ। ଇଏ ଥିଲା ଆପଣଙ୍କର 8 ନମ୍ବର। ଏବେ ଯିବା ନମ୍ବର 9। କହୁଛି କେଉଁଠି ଠିକ୍ ଓ କେଉଁଠି ଭୁଲ ଆମେ ଚିହ୍ନେଇବା। ଓକେ, ପ୍ରଥମ କଣ ଆନ୍ସରଟି କ'ଣ ଅଛି?
ଆପଣଙ୍କର ମେଣ୍ଢାର ମୋଟା ଲୋମରୁ ଭଲ ପଶମ ତନ୍ତୁ ମିଳେ ନା। ଆମେ ମେଣ୍ଢା ଲୋମରୁ ମିଳେ, ବଟ୍ ମୋଟା ଲୋମରୁ କେବେ ଭଲ ହେବ ନାହିଁ। ଏହା ମେଣ୍ଢାର ଆପଣଙ୍କର କହିବା ଯେତେ ସରୁ ଲୋମ ହେବ, ଏଥିରେ ଭଲ ପ୍ରସ୍ତୁତ ବା ପଶମ ତନ୍ତୁ ମିଳିଥାଏ। ତ ଏଇଟା ନିଶ୍ଚିତ ଗଲତ ଅଛି, ଭୁଲ ଅଛି। ଓକେ, ଦେନ୍ ଯିବା ଆପଣଙ୍କର ଶୀତ ଦିନେ ମେଣ୍ଢାକୁ ଘରେ ରଖି ପତ୍ର, ଦାନା, ନଡ଼ା ଖାଇବାକୁ ଦିଆଯାଏ। ଠିକ ଅଛି, ଇଏ ଆପଣ ସମ୍ପୂର୍ଣ୍ଣ ସଠିକ ରହିବ। ଛୋଟ ପଶମ ତନ୍ତୁକୁ ଚଦର ବୁଣା ପାଇଁ ବ୍ୟବହାର କରାଯାଏ। ଏ ଯେଉଁ ପଶମ ଯେଉଁ ତନ୍ତୁକୁ ନେଇକି ଚଦର ବୁଲିବା ପାଇଁ ଆମେ ନିଶ୍ଚିତ ବଡ଼ ବଡ଼ ପଶମ ସୂତା ହେଇଥିଲେ ଭଲ ହୋଇଥାନ୍ତା। ତେଣୁ ଏହା ନିଶ୍ଚିତ ଭାବେ ଭୁଲ ରହିବ। ଓକେ, ଦେନ୍ ଆପଣଙ୍କ ଯିବା ରେଶମ କୀଟ ତୁତ ପତ୍ର ଖାଇବା ସମୟରେ ନାଳ ଝଡ଼ାଇ କଷା ପ୍ରସ୍ତୁତ କରେ। ରେଶମ କୀଟ ତୁତ ପତ୍ର ଖାଇବା ସମୟରେ ଲାଳ ଝଡ଼ାଇ କଷା ପ୍ରସ୍ତୁତ କରେ ନା। ପ୍ୟୁପା ବା ଅଣ୍ଡା ରୁ ଆମେ ସୃଷ୍ଟି ହେଇଥାଏ କ'ଣ ଆପଣଙ୍କର କଷା। ଓକେ, ତ ସମ୍ପୂର୍ଣ୍ଣ ଭାବେ ଭୁଲ ଅଛି। ଦେଲା ପରେ ପରବର୍ତ୍ତୀ କ୍ୱେଶ୍ଚନ ଯିବା। ରେଶମ ସୂତାରେ ସ୍ୱେଟର ବୁଣାଯାଏ ନାହିଁ। ରେଶମ ସୂତାରେ ସ୍ୱେଟର ବୁଣାଯାଏ ନାହିଁ। ଓକେ, ଠିକ ଅଛି, ଇଏ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଠିକ ଅଛି। ନେକ୍ସଟ ଯିବା ନମ୍ବର 10। କାରଣ ଦର୍ଶାଅ। ଶୀତ ଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ଶୀତ ଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ଏହା କାରଣ କ'ଣ ନା ଆପଣଙ୍କ ଶୀତ ଦିନେ ଅଧିକ ଥଣ୍ଡା ଅନୁଭୂତ ହୁଏ, ତ ତାଙ୍କର ଲୋମ ଦ୍ୱାରା କ'ଣ ନା ସେମାନେ ଥଣ୍ଡା ପାଇଥାନ୍ତି। ତ ପ୍ରଥମେ ପଢ଼ିବା କ'ଣ ଦେଖ ନା ଶୀତ ଦିନେ ଆପଣଙ୍କର ପ୍ରବଳ ଶୀତ ହୁଏ, ତେଣୁ ଶୀତ ଦିନେ ମେଣ୍ଢା ଦେହରୁ ଲୋମ କାଟିଦେଲେ ଲୋମହୀନ ଅବସ୍ଥାରେ ମେଣ୍ଢା ରହିପାରିବ ନାହିଁ। ତେଣୁ ଶୀତଦିନ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ଏହା ସାଧାରଣତଃ ଗରମ ଦିନେ କାଟିବାକୁ ପଡ଼ିଥାଏ। ଦେନ୍ ଆପଣଙ୍କର ଅଛି ଖ, ଦୁର୍ଗମ ଅଞ୍ଚଳରେ ରେଶମ ଚାଷ ସଫଳତା ସହ କରାଯାଇ ପାରିବ। ଦୁର୍ଗମ ଚାଷ ଏହା ଦେଖିବା ତାର କାରଣ ଦର୍ଶା କଣ ରହିବ ଦେଖନ୍ତୁ। ଆପଣଙ୍କର ରେଶମ ଚାଷ ପାଇଁ ବୈଷୟିକ ଜ୍ଞାନକୌଶଳ କିମ୍ବା ବିଦ୍ୟୁତ ଆବଶ୍ୟକତା ନାହିଁ, ତେଣୁ ଏ ଦୁର୍ଗମ ଅଞ୍ଚଳ ମଧ୍ୟ ରେଶମ ଚାଷ କରାଯାଇ ପାରିବ। ଗ, ରେଶମ ଉତ୍ପାଦନ ସମୟରେ ରେଶମ ପୋକ କୋଷରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ ମାରି ଦିଆଯାଏ। କାହିଁକି ନା କଷା କାଟି ରେଶମ ପୋକ ଆପେ ଆପେ ବାହାରି ଆସିଲେ ସେ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇ ଛିଡ଼ିଯାଏ। ତେଣୁ କଷାରୁ ବାହାରକୁ ବାହାରି ଆସିବା ପୂର୍ବରୁ କଷାକୁ ଫୁଟନ୍ତା ପାଣିରେ ପକାଯାଏ, ଫୁଟନ୍ତା ପାଣିରେ ପକାଯାଏ ଓ ସେଥିରୁ ଆମେ ତ ଆପଣ ରେଶମ ସୂତା ତିଆରି କରିଥାଉ। ଓକେ, ଦେନ୍ ଆପଣଙ୍କ ନମ୍ବର ଘ, ସ୍ୱେଟରରେ ବେଳେବେଳେ ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରାଯାଏ। ସ୍ୱେଟରରେ ବେଳେବେଳେ ଅତି ଛୋଟ ଲୋମ ଥିବା ଲକ୍ଷ୍ୟ କରାଯାଏ। ଦେଖନ୍ତୁ, ଶାଲ ବା ଚଦର ତିଆରି ପାଇଁ ବଡ଼ ବଡ଼ ଲୋମ ଆବଶ୍ୟକ। ତେଣୁ ପଶମ ତନ୍ତୁ ପ୍ରସ୍ତୁତ କଲାବେଳେ ସମସ୍ତ ଲୋମରୁ ଛୋଟ ଛୋଟ ଲୋମକୁ ଅଲଗା କରାଯାଏ। ଆମେ ପିନ୍ଧୁଥିବା ସ୍ୱେଟରରେ ବେଳେବେଳେ ଏହିପରି ଛୋଟ ଛୋଟ ଲୋମ ଥିବା ଦେଖିବାକୁ ମିଳେ। ଓକେ, ଦେନ୍ ଯିବା ନେକ୍ସଟ ନମ୍ବର 1। ସାଧାରଣତଃ ରେଶମ ବସ୍ତ୍ରକୁ ଗରିବ ଲୋକ ଉତ୍ପାଦନ କଲେ ମଧ୍ୟ ବ୍ୟବହାର କରେ ନାହିଁ। କାହିଁକି ନା ରେଶମ ବସ୍ତ୍ର ଦାମ ଅତ୍ୟଧିକ। ତ ରେଶମ ଉତ୍ପାଦନରେ ଗରିବ ଆଦିବାସୀ ମାନେ ଆଦିବାସୀ ସ୍ତ୍ରୀ ଲୋକଙ୍କର ଭୂମିକା ବେଶୀ, କିନ୍ତୁ ଏମାନେ ଗରିବ ହେତୁ ଏମାନେ ଏହାକୁ ବ୍ୟବହାର କରିପାରନ୍ତି ନାହିଁ। ଓକେ, ଯିବା ପରବର୍ତ୍ତୀ କ୍ୱେଶ୍ଚନ ନମ୍ବର 11। ମେଣ୍ଢା ଲୋମରୁ ପଶମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ, ସୋପାନ ପ୍ରଣାଳୀରେ ବା କ୍ରମରେ ବର୍ଣ୍ଣନା କର। ଇଏ 6ଟି ସୋପାନ ଅଛି। ଦେଖିବା ପ୍ରଥମ ସୋପାନଟି କଣ ନା ମେଣ୍ଢାରେ ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ଏହି କାମ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ସେଥିପାଇଁ ଦେହରେ ଲୋମ ନଥାଇ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ। ଯେଉଁଥିପାଇଁ କି ଶୀତଦିନ ପରିବର୍ତ୍ତେ ଆମେ ଗରମ ଦିନ ଉକ୍ତ ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଇଥାଏ। ଦ୍ୱିତୀୟ ସୋପାନ, କଟାଯାଇଥିବା ଲୋମକୁ ଏକ ବୃହତ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଏହାଦ୍ୱାରା ଲୋମ ଲାଗିଥିବା ଧୂଳି, ମଳି ଓ ତେଲିଆ ପଦାର୍ଥ ବାହାରିଯାଏ। ବର୍ତ୍ତମାନ ଏ ପ୍ରକାର କାର୍ଯ୍ୟକୁ ମେସିନ୍ ଦ୍ୱାରା ମଧ୍ୟ କରାଯାଉଅଛି। ଏବେ ଯିବା ନିଶ୍ଚିତ ତୃତୀୟ ସୋପାନ। ଏହାପରେ ଲୋମକୁ ପରିଷ୍କାର କରାଯାଇ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଇ ରଖାଯାଏ। ଦେନ୍ ଚତୁର୍ଥ ସୋପାନ, ସମସ୍ତ ଲୋମରୁ ଅତି ଛୋଟ ଲୋମଗୁଡ଼ିକୁ ଅଲଗା କରାଯାଏ। ତୁମେ ପିନ୍ଧୁଥିବା ସ୍ୱେଟର ବେଳେବେଳେ ଏହିପରି ଛୋଟ ଛୋଟ ଲୋମ ଥିବାର ଲକ୍ଷ୍ୟ କରିଥିବ। ଛୋଟ ଲୋମଗୁଡ଼ିକୁ ବାଦ ଦେବା ପରେ ତନ୍ତୁକୁ ପୁଣି ଥରେ ସଜାଇ ଶୁଖାଯାଏ ଓ ବର୍ତ୍ତମାନ ପଶମ ତନ୍ତୁ ପ୍ରସ୍ତୁତ ହୋଇଗଲା। ଦେନ୍ ଯିବା ଆପଣଙ୍କର ପଞ୍ଚମ ସୋପାନ। ଛେଳି ବା ମେଣ୍ଢାମାନଙ୍କ ଲୋମରୁ ପ୍ରାକୃତିକ ରଙ୍ଗ ସାଧାରଣତଃ କଳା, ଧଳା କିମ୍ବା ବାଦାମୀ। ଏହି ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗରେ ରଙ୍ଗାଯାଏ ବା ବିଭିନ୍ନ ରଙ୍ଗରେ ରଙ୍ଗିତ କରାଯାଇଥାଏ। ଶେଷ ସୋପାନ ବା ଆମେ କହିବା ଷଷ୍ଠ ସୋପାନ। ଶେଷ ସୋପାନରେ ତନ୍ତୁ ଗୁଡ଼ିକ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଏ। ସୂତା କାଟିବା ପରେ ଲମ୍ବା ତନ୍ତୁ ଗୁଡ଼ିକୁ ସ୍ୱେଟର ବୁଣିବା ପାଇଁ ଓ ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ବୁଣା ପାଇଁ ବ୍ୟବହୃତ କରାଯାଇଥାଏ। ଯାହାକି ଇଏ ଥିଲା ଆପଣଙ୍କର ଆମେ କହିଲେ ମେଣ୍ଢା ଲୋମରୁ ଯେଉଁ ପଶମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ ତାହାର ସୋପାନ କ୍ରମରେ ବର୍ଣ୍ଣନା। ଓକେ, ଦେନ୍ ଯିବା ଆପଣଙ୍କ ନେକ୍ସଟ ନମ୍ବର ରହିବ ଆପଣଙ୍କର 12। ରେଶମ କୀଟର ଜୀବନଚକ୍ର ପ୍ରବାହ ଚିତ୍ର ଅଙ୍କନ କର। ଦେଖ, ପ୍ରଥମେ ରହିବ କ'ଣ? ମାଇ ରେଶମ ପୋକ ରହିବ। ସେ କ'ଣ ଦେଲା ଆପଣଙ୍କର? ଅଣ୍ଡା ଦେଲା। ଅଣ୍ଡା କ'ଣ କହିବ? ଲାର୍ଭା ବା ଶୁକ କୀଟ ବା ଆମେ ରେଶମ କୀଟ। ଓକେ, ସେଥିରୁ ପ୍ୟୁପା ଅବସ୍ଥା ଆସିଲା, ପ୍ୟୁପାରେ ପୂର୍ଣ୍ଣାଙ୍ଗ ଅବସ୍ଥା ଆସିବ। ଓକେ, ପ୍ୟୁପାଟା କଷା ହେଇକି କ'ଣ ଯିବ ନା ପୂର୍ଣ୍ଣାଙ୍ଗ ପୋକରେ ପରିଣତ ହେଇଯିବ। ଦେନ୍ ଯିବା ନମ୍ବର ଆପଣଙ୍କର 13। ରେଶମ କୀଟ କିପରି ପାଳନ କରାଯାଏ ଲେଖ। ରେଶମ କୀଟ କିପରି ପାଳନ କରାଯାଏ ଲେଖିବା। ମାଇ ରେଶମ କୀଟ ଅଧିକ ସଂଖ୍ୟାରେ ଅଣ୍ଡା ଦିଏ। ଏହି ଅଣ୍ଡାକୁ କାଗଜ ବା କପଡ଼ାରେ ଖୋଳରେ ରଖି ରେଶମ ଚାଷୀକୁ ବିକ୍ରୟ କରାଯାଏ। ଚାଷୀମାନେ ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା, ଆର୍ଦ୍ରତା ରଖନ୍ତି, ଫଳରେ ଉପଯୁକ୍ତ ଉଷ୍ଣତା ଅଣ୍ଡାରୁ ଲାର୍ଭା ଜାତ ହୁଏ। ଦେନ୍ ଆପଣଙ୍କର ତୁତ ଗଛର ପତ୍ର କଅଁଳି ଥିବା ବେଳେ ଏହି ଲାର୍ଭା ଜାତ କରାଯାଏ। ଏହି ତୁତ ପତ୍ର ଖାଇ ବଢ଼େ। ଏହି ଅବସ୍ଥାରେ ପୋକଗୁଡ଼ିକୁ ବାଉଁଶ ଡାଲାରେ ରଖି ତୁତ ପତ୍ର ଖାଇବାକୁ ଦିଆଯାଏ। 25ରୁ 30 ଦିନ ପରେ କୀଟଗୁଡ଼ିକ ପତ୍ର ଖାଇବା ବନ୍ଦ କରି କ୍ଷୁଦ୍ର ବାଉଁଶ ବା ପ୍ରକୋଷ୍ଠ ମଧ୍ୟକୁ ଯାଇ କଷା ପ୍ରସ୍ତୁତ କରେ। କଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ରେଶମ ପୋକରେ ପରିଣତ ହୁଏ। ଓକେ, ତ ନେକ୍ସଟ ଯିବା ଆପଣଙ୍କର ନମ୍ବର 14। ଆମ ରାଜ୍ୟରେ ଆଦିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷ ଭୂମିକା ଲେଖ। ଆମ ରାଜ୍ୟର ଅଧିକାଂଶ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀମାନଙ୍କର ଆର୍ଥିକ ସ୍ଥିତି ଓଡ଼ିଶା ସେତେ ଉନ୍ନତ ନୁହେଁ। ସେମାନଙ୍କ ମୁଖ୍ୟ କ'ଣ ନା ପାହାଡ଼ିଆ ଅଞ୍ଚଳ ବା ଜଙ୍ଗଲ ପାଖାପାଖି ଅଞ୍ଚଳ ରହିଥାନ୍ତି। ଦେନ୍ ଆପଣ ଯିବା ନେବ ନେକ୍ସଟ ଆପଣଙ୍କର ଥାର୍ଡ ପଏଣ୍ଟ ଯିବା। ଆମ ଓଡ଼ିଶାରେ କେତେକ ଜଙ୍ଗଲରେ ଅସନ, ଅର୍ଜୁନ, ଜଡ଼ା ଗଛ ପ୍ରଚୁର ପରିମାଣରେ ମିଳେ। ଟସର ବା ରେଶମ କୀଟ ଅସନ ଅର୍ଜୁନ ଗଛର ପତ୍ର, ମୁଗା ରେଶମ କୀଟ ଜଡ଼ା ଗଛର ପତ୍ର, ତୁତ ରେଶମ କୀଟ ତୁତ ପତ୍ର ଖାଇ ବଞ୍ଚିଥାଏ। ରେଶମ ଚାଷ ପାଇଁ ବିଶେଷ କିଛି ଜ୍ଞାନକୌଶଳ ବା ଅଧିକ ମୂଳଧନ ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ତେଣୁ ଦୁର୍ଗମ ଅଞ୍ଚଳ ଆଦିବାସୀ ପରିବାରମାନଙ୍କୁ ଆମ ରାଜ୍ୟ ସରକାର ରେଶମ ପୋକ ଯୋଗାଇ ଦେଇଥାନ୍ତି। ଓକେ, ଇଏ ତ ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ କିଭଳି ଲାଗିଛି ନିଶ୍ଚିତ ମତାମତ ଦିଅନ୍ତୁ। ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ, ସବସ୍କ୍ରାଇବଟେ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।